ତାପରେ ସେକେଣ୍ଡ ଥର କହିଲା ବେଳକୁ କହିଲେ ଯେ ନାଇଁ, ମହଙ୍ଗା ମାଡ଼ ସରକାର। ନାଇଁ, ସେ ମାଡ଼ଟା ବି ମଦ ଭଳିଆ ଶୁଣାଯାଉଛି। ତ ଇଏ ହେଲା ଆମର ରିଆଲିଟି। କୁମ୍ଭକର୍ଣ୍ଣ ଉଠିଛନ୍ତି। I think I should speak little bit of English because Naveen Patnaik might listen to it. The entire responsibility for the situation, the price rise, is entirely Naveen Patnaik. These 25 years of mis-economic policies is what we are suffering. It will take 5 to 10 years to fix this. ସେଟା ମୁଁ ଓଡ଼ିଆରେ କହୁଛି ଆମ ଓଡ଼ିଆ ଲୋକଙ୍କ ପାଇଁ। ଯାହା ଆପଣ ଦେଖୁଛନ୍ତି ଖରାପ ହେଇଛି ଆଜିକା ଡେଟ୍ରେ, କେବଳ ଦାୟୀ ଏ ପ୍ରାଇସ୍ ରାଇଜ୍ର ଦାୟୀ, ଏ ମହଙ୍ଗାଇର ଦାୟୀ ହେଲା ନବୀନ ପଟ୍ଟନାୟକ, ସୋଲ୍ ନବୀନ ପଟ୍ଟନାୟକ। ଇଏ କ'ଣ ଭାବିଲେ ଯେ ଆମ ଲୋକଙ୍କୁ ତଣ୍ଟି ଯାଏ ମଦ ପିଆୟା। ଆଜିକା ଡେଟ୍ରେ ଓଡ଼ିଶା number 2 per capita liquor consumption. ତଣ୍ଟି ଯାଏ ମଦ ପିଇଲେ ଆମ ଲୋକ ଖୁସି ହେଇ କାମ କରିବେ ଯେ ଆଳୁ ଚାଷ ବଢ଼ିଯିବ ପୁରା। ନାଇଁ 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 ନାଇଁ, ସିଏ ଆହୁରି ଆଡ଼୍ କରିଦେବା ତା ଦେହକୁ। ଆମ ମା ମାନଙ୍କୁ ଭୋଟ ଆଗରୁ 50,000 ଲେଖେଇଦେବା, ସେମାନେ ପିଆଜ ଚାଷ କରିକି ବଢ଼େଇ ଦେବେ ଆମର ପ୍ରଡକ୍ସନଟା। ଆମ ଖଣିରୁ ଯେଉଁ ପଇସା ଆସୁନି କି, ତାକୁ ଭୋଟ କିଣିବାରେ ଲଗେଇଦେବା, ଆଉ କେନାଲ କରିବାକୁ ପଡ଼ିବନି। ମନକୁ ଆମର ଚାଷ ବଢ଼ି ଚାଲିବ ଯେ ଆମ ରେଟ୍ କମିଯିବ। ଆଉ ଯେ ପଲିସି ଦେଖ, ସରିନି ମୋର, ଆଙ୍କର ସବୁ ପଲିସି ଗୋଟେ ଗୋଟେ ଦେଖିବ, ପଲିସିଟା ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କରି ହିଁ ନାହାନ୍ତି। ଆରେ ଆମକୁ 16 ଲକ୍ଷ ଟନ୍ ଆଳୁ ଦରକାର, 3 ଲକ୍ଷରେ ଅଟକି ଯାଇଛି ବାବୁ, ଦେଖୁନାହାନ୍ତି 25 ବର୍ଷ ହେଲାଣି ନା ଆଜି କାନ୍ଦ ପଡ଼ୁଛି। ଯେଉଁ ମାଳ ପିନ୍ଧି ନଥିଲେ ଆଳୁର, ସେ ଆଳୁ ଧରିକିରି ଆଗ ନିଜେ ମନେ ପକାଅ ଯେ ମୁଁ କିଛି କରିନି, ମୁଁ ତ ଗୋଟେ କୋଲ୍ଡ ଷ୍ଟୋର କରିନି, ଆଉ ଆଳୁ କ'ଣ ମାଗୁଛି? କ'ଣ ନୂଆ ଟେକ୍ନୋଲୋଜି ଆଣିଛନ୍ତି ପିଆଜ ଚାଷ ପାଇଁ ନା କେଉଁ ଚାଷ ପାଇଁ କ'ଣ ଟେକ୍ନୋଲୋଜି ଆଣିଛନ୍ତି? କେନାଲ ଗୁଡ଼ା ହେଇଥିଲା କଂଗ୍ରେସ ଟାଇମ୍ରେ, ସବୁ ଭୁଷୁଡ଼ି ପଡ଼ିଲାଣି ନା। ଆମ ଚାଷୀ 11ଟା ନା 16ଟା ଚାଷୀ ଆମର ସୁଇସାଇଡ଼ କଲେଣି। କାହିଁ ତମ ବେଳେ ଯେଉଁ ଚାଷୀ ହଇରାଣ ହେଉଥିଲେ, ତାଙ୍କ ଇନକମ୍ ଲୋଏଷ୍ଟ ଯେ ଇଣ୍ଡିଆରେ। ଅରାଜକତା କରିଛନ୍ତି। ଆମ ପଇସା ତକ ଠିକ୍ ବାଟରେ ନ ଲଗେଇ 5 ବର୍ଷ ଲାଗିବ ମିନିମମ୍ ତାକୁ ଠିକ୍ କରିବାକୁ। କ'ଣ ତମେ ସାଙ୍ଗେ ସାଙ୍ଗେ ଏଡ଼େ ବଡ଼ ଇକୋନୋମିର କ'ଣ ମୋଟର ସାଇକେଲ ହେଇଛି, ହ୍ୟାଣ୍ଡେଲ ବୁଲେଇ ଦେବ ସିଧା ହେଇଯିବ? ହବନି। ତା ଦେହକୁ ୱେଦର ସପୋର୍ଟ କରୁନି, ତା ଦେହକୁ ମମତା ବାନାର୍ଜୀ ସପୋର୍ଟ କରୁନାହାନ୍ତି, ତ ବାବୁ ଫସି ଯାଇଛନ୍ତି। ଆଉ ନବୀନ ବାବୁଙ୍କର ଯେଉଁ ଭୁଲ, ସିଏ ଭାବୁଛନ୍ତି କ'ଣ କହିଲୁ, ମୋହନ ମାଝୀ ମୁଣ୍ଡରେ ବୋଳି ଦେଇକିରି ଖସିଯିବା। ତୁମେ ଆଗ ନିଜେ ପଚାର ତମ ଏଗ୍ରିକଲଚର ସେକ୍ରେଟାରୀ, କାହିଁକି ଏଠି ତ ଏଗ୍ରିକଲଚର ମିନିଷ୍ଟର କହି ଲାଭ ନାହିଁ, ତାର ତ ପାୱାର ନଥିଲା। ଏଗ୍ରିକଲଚର ସେକ୍ରେଟାରୀ ଯିଏ ଥିଲା ତା ବେକରେ ଗାମୁଛା ପକାଅ, ପଚାର, ଆରେ ଆଳୁ ପ୍ରଡକ୍ସନ୍ କାହିଁ ବଢ଼ିଲାନି ଓଡ଼ିଶାରେ? ମୁଁ ତ 25 ବର୍ଷ ରହିଲି, even if I didn't know, why were you not working?
ସେ କହୁଛନ୍ତି ଓଡ଼ିଶାର ଜଳବାୟୁ ଆଳୁ ପାଇଁ ଉପଯୁକ୍ତ ନୁହଁ, ସେଥିପାଇଁ ହଉନି। ଯାହା ହଉଛି ଉତ୍ତର ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ହଉଛି।
ଗୁଜୁରାଟରେ ହେଇପାରୁଛି ରେ, ଇସ୍ରାଏଲରେ ହେଉଛି ଆଳୁ ଚାଷ, ପାଣି ନାହିଁ, ଆମର ଏଠି ହେଇପାରିବନି? ଭେରାଇଟି କ'ଣ ଟେକ୍ନୋଲୋଜି ଆଣିଛନ୍ତି କହିଲୁ ଏଗ୍ରିକଲଚରରେ? କେତେ ଇନଭେଷ୍ଟମେଣ୍ଟ ଏମାନେ କଲେ, ଧର ମା ଶକ୍ତିରେ 6000 କୋଟି ଲେଖେ, କାହିଁ ସେ ଇନଭେଷ୍ଟମେଣ୍ଟଟା ତାର ରିଟର୍ନ କାହିଁ? ସେ ଇନଭେଷ୍ଟମେଣ୍ଟଟା ଆମ ଚାଷୀଙ୍କ ଉପରେ କଲନି। ପଲିସି ଭୁଲ କରିବ, ଦୋଷ ଆଉ କାହାକୁ ଦବ? ଟୋଟାଲ ରେସ୍ପନ୍ସିବିଲିଟି ଆଜିକା ଡେଟ୍ରେ ଆମ ଲୋକ କୋଢ଼ିଆ କୋଉଥିପାଇଁ? ନବୀନ ପଟ୍ଟନାୟକଙ୍କ ଯୋଗୁଁ। ପ୍ରଡକ୍ଟିଭିଟି ଓଡ଼ିଶା ମାନେ ଇଣ୍ଡିଆରେ ଲୋଏଷ୍ଟ, ଲୋକ କାମ କରିବାକୁ ଚାହୁଁନାହାନ୍ତି। ଏଟା ନଷ୍ଟ କିଏ କରୁଛି ଓଡ଼ିଶାକୁ? ନବୀନ ପଟ୍ଟନାୟକ। ଆଉ ଏଇନେ ଖସିକି ପଳେଇଲେ କେମିତି ହବ? ନିଜେ ଆଗ ଭୁଲ ମାଗ, ଆଜ୍ଞା ମୁଁ ଯାହା ଇକୋନୋମିକ୍ ପଲିସି କଲି, ମିନିମମ୍ 10 ବର୍ଷ ଲାଗିବ ତାକୁ ସଜାଡ଼ିବାକୁ, ମୋତେ କ୍ଷମା କରିବେ, ମୁଁ ମଦ ବଢ଼େଇ ଦେଲି, ମୁଁ ଫ୍ରିରେ ଜିନିଷ ବଢ଼େଇ ଦେଲି, କେବଳ ମୋର ଲୋଭ ଥିଲା ଯେ ମୁଁ ଖାଲି ଭୋଟ ସକାଶେ ଆମର ଯାହା ଇନକମ୍ ତାକୁ ସବୁ ଉଡ଼େଇ ଦେଲି, ଆଉ ଆପଣମାନେ ଏଇନା ହଇରାଣ ହେବେ, ତା ପାଇଁ ଆଜ୍ଞା ମୁଁ ଦାୟୀ। କହୁନାହାନ୍ତି ନବୀନ ପଟ୍ଟନାୟକ ଏତିକି। ତାପରେ ମନକୁ ଲାଇନରେ ପଡ଼ିବ ଯେ ନାଇଁ, ଆଗ ନିଜ ମିଷ୍ଟେକ୍ଟାକୁ ନିଜେ ଦେଖ। ପ୍ରାଇସ୍ ରାଇଜ୍ ଏଇ ଯାହା ହେଇଛି ଦରଦାମ କେବଳ ନବୀନ ପଟ୍ଟନାୟକ ଦାୟୀ।